ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ନିର୍ଗୁଣ୍ଡି ରେଲୱେ ଷ୍ଟେସନ 16 ନମ୍ବର ଜାତୀୟ ରାଜପଥ ଉପରେ ଏକ କାର ଷଣ୍ଢ ସାଙ୍ଗରେ ମାଡ଼ ହୋଇ ଜଳି ଯାଇଥିବା ସମୟରେ ଦମକଳ ଗାଡ଼ି ଆସି ନିଆଁ ଲିଭାଇଥିଲା। ଗାଡ଼ିଟି ସୋରରୁ କଟକ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ଗାଡ଼ି ସାଙ୍ଗରେ ଏକ ଷଣ୍ଢ ମାଡ଼ ହେବାରୁ ଗାଡ଼ିର ଇଞ୍ଜିନ୍ ଭିତରୁ ନିଆଁ ବାହାରିବା ଦେଖି ଗାଡ଼ି ଭିତରେ ଥିବା ମା, ପୁଅ ଏବଂ ଡ୍ରାଇଭର ବାହାରକୁ ବାହାରି ଯାଇଥିଲେ, ଯାହାଫଳରେ କାହାର କିଛି ଅସୁବିଧା ହୋଇନାହିଁ। କଟକ ଜିଲ୍ଲା ଆଠଗଡ଼ରୁ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ବେହେରା, ମୁଖ୍ୟ ଆଇଜିଙ୍କର।
ସାର୍, କ'ଣ କହିବେ, ଯୋଉ ଚଳନ୍ତା କାରରେ ଆଜି ଯୋଉ ନିଆଁ ଲାଗିଲା, କ'ଣ କହିବେ?
ନିଆଁ ଲାଗିବା ଫଳରେ ଆମକୁ ଫୋନ୍ କରାଯାଇଥିଲା। ଆମେ ଫୋନ୍ ପାଇକି ତୁରନ୍ତ ଆସି ପହଞ୍ଚିଲା ବେଳକୁ ଗାଡ଼ିଟା ନିଆଁ ଜୋରେ, ପେଟ୍ରୋଲ ଗାଡ଼ିଟା ତ, ତେଣୁକରି ନିଆଁଟା ଜୋରେ ଧରି ଯାଇଥିଲା। ଜଳି ଯାଇଥିବା କ୍ଷୟକ୍ଷତି ଲୋକଙ୍କର କାହାର କିଛି ହେଇନି। 3 ଜଣ ଥିଲେ ଗାଡ଼ିରେ, ଆଉ ଜଣେ ଲେଡ଼ିସ୍ ଥିଲେ, 2 ଜଣ ଜେଣ୍ଟସ୍ ଥିଲେ। ତେଣୁ ସୁରକ୍ଷିତ ଲୋକ 2 ଜଣ, 3 ଜଣ ସୁରକ୍ଷିତ ଅଛନ୍ତି। ଆଉ ଦେଖୁଛନ୍ତି ତ ଆପଣ, ଏଇ ଅବସ୍ଥା ଜଳିଯାଇଛି ଗାଡ଼ି।